ପ୍ରାଚୀନ କାଳରେ ମହିଷାସୁର ନାମକ ଦାନବ ଦେବତାମାନଙ୍କୁ ପରାଜିତ କରିଥିଲା। ସମସ୍ତ ତିନି ଭୁବନରେ ତାଙ୍କର ଅତ୍ୟାଚାର ଆରମ୍ଭ ହୋଇଗଲା। ଦେବତାମାନେ ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କୁ ପ୍ରାର୍ଥନା କଲେ। ସମସ୍ତଙ୍କ ତେଜରୁ ଏକ ଅଦ୍ଭୁତ ଦେବୀଙ୍କ ଜନ୍ମ ହେଲା। ସେହି ଦେବୀ ହେଲେ ମା ଦୁର୍ଗା। ସେ ସିଂହ ବାହନରେ ବସିଥିଲେ ଓ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜିଥିଲେ। ସପ୍ତମୀ ଦିନରେ ମା ଦୁର୍ଗା ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କରିଥିଲେ। ଏହାରୁ ସପ୍ତମୀ ପୂଜା ଆରମ୍ଭ ହୁଏ। ଏହି ଦିନ ସକାଳେ ନବପତ୍ରିକା ସ୍ନାନ କରାଯାଏ। ନବଟି ପତ୍ରକୁ ଏକାକାର କରି କଲାବଉ ଭାବେ ପୂଜା କରାଯାଏ। ସପ୍ତମୀରୁ ମାଙ୍କୁ ମନ୍ତ୍ରଣା, ଆରାଧନା ଓ ପୂଜା ମାଧ୍ୟମରେ ଆମନ୍ତ୍ରଣ କରାଯାଏ। ଏହାକୁ ମାଙ୍କର ବିଜୟ ଯାତ୍ରା ପ୍ରସ୍ଥାନ ଭାବେ ମନାଯାଏ।